Hello my dear viewers, welcome to my YouTube channel. ଆଜି 11/11/2024, ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ ଚିଠି ସଂଖ୍ୟା 30993। ଗୋଟେ କାର୍ଯ୍ୟାଳୟ ସ୍ମାରକ ସେ ଦେଇଛି କ'ଣ ଯେ ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ, ଏ ବିଷୟରେ ଅର୍ଥ ବିଭାଗ ଗୋଟେ ଚିଠି ଜାରି କରିଛି ଏବଂ ଯେଉଁଟାକି ଆଜି ହିଁ ପ୍ରକାଶ ପାଇଛି ଯେ ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ ଯେଉଁ ଅତିରିକ୍ତ ସାମୟିକ ଛୁଟି ଯେଉଁ ଦିଆଯାଇଛି, ଯେ କେମିତି ଭାବରେ ସେମାନେ ତାକୁ ନେଇପାରିବେ, ତେଣୁ ସେ ବିଷୟରେ ଏଠି ତଥ୍ୟ ଦିଆଯାଇଛି। ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହେଉଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ପାଇଁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଏବଂ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 12 ଦିନର ଅତିରିକ୍ତ ସାମୟିକ ଛୁଟି ମାସକୁ ଗୋଟିଏ ଦିନ ହିସାବରେ ନିମ୍ନମତେ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ 12 ଦିନ ଯେଉଁ ଛୁଟି ଦିଆଯାଇଛି ମାସକୁ ଗୋଟିଏ ଦିନ ହିସାବରେ ଏବଂ କେତେବେଳେ ନା ସେମାନଙ୍କର ମାସିକ ଋତୁସ୍ରାବ ସମୟରେ ସେମାନେ ଏଟାକୁ ନେଇପାରିବେ ଏବଂ ଯଦି ସେମାନେ ନ ନିଅନ୍ତି ସେଇ ମାସରେ, ତାହେଲେ ପରବର୍ତ୍ତୀ ମାସରେ ତାକୁ ଆଉ ନେଇପାରିବେ ନାହିଁ। ତେଣୁ ସେ ନିଆହେଇଛି, ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ 55 ବର୍ଷ ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ତେଣୁ ଏଇ ଯେଉଁ ଛୁଟି ଦିଆଯାଇଛି, 55 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ନେଇପାରିବେ ଏବଂ ତାଠୁ ଅଧିକା ହେଲେ ଆଉ ନେଇପାରିବେ ନାହିଁ। ତାପରେ ଗୋଟିଏ ମାସର ଛୁଟି ଉକ୍ତ ମାସ ଭିତରେ ନେବାକୁ ପଡ଼ିବ। ତେଣୁ ଅଣ ଉପଲବ୍ଧ ଛୁଟି ପରବର୍ତ୍ତୀ ମାସକୁ ଯାଇପାରିବ ନାହିଁ। ଯଦି ବର୍ଷ ଭିତରେ ବା 12 ମାସ ଭିତରେ ଆପଣ ଛୁଟି ନେଇନାହାନ୍ତି ଏବଂ ଯଦି ଚାହିଁବେ ଯେ ନା, ମୁଁ ତ ଛୁଟି ମୋତେ 12 ଦିନ ଅଛି, ଏକ୍ସେସ୍ ଛୁଟି ଅଛି ଏବଂ ତାକୁ ମୁଁ ପରବର୍ତ୍ତୀ ସମୟରେ ମୁଁ ନେବି, ତାହେଲେ ସେଟାକୁ ଆଉ ନେଇପାରିବେ ନାହିଁ, ସେଟା ଲାପ୍ସ ହେଇଯିବ। ତେଣୁ ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା 6466, ତାରିଖ 12/3/2024କୁ, ଯାହା ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲା, ଯେଉଁଟାକୁ ତାକୁ ବାତିଲ କରାଗଲା। ତେଣୁ ଏହା ପ୍ରକାଶିତ ତାଲିକାରୁ କାର୍ଯ୍ୟକାରୀ ହେବ। ତେଣୁ ଇଏ ହେଲା ରାଜ୍ୟପାଳଙ୍କର ଆଦେଶ କ୍ରମେ ୟାକୁ ଚିଠି କରିଛନ୍ତି ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ୟାର ଏକକିତା ନକଲ ରାଜ୍ୟପାଳଙ୍କର ପ୍ରମୁଖ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଅର୍ଥମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ମୁଖ୍ୟ ଶାସନ ସଚିବଙ୍କ ବ୍ୟକ୍ତିଗତ ସଚିବ, ଉନ୍ନୟନ କମିଶନର ତଥା ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ୟାର ଅବଗତି କରାଯାଇଛି ଏବଂ ସେହି ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ୟାକୁ ପ୍ରେରଣ କରାହେଇଛି। ତାହେଲେ ଏଥିରେ ମହିଳାମାନେ ପ୍ରତି ମାସରେ ସେମାନଙ୍କର ଯେଉଁ ଗୋଟିଏ ଦିନ ଛୁଟି ନେବା କଥା, ସେମାନେ ନେଇଯିବା ହିଁ ଉଚିତ ଏବଂ ଯଦି ସେମାନେ ନ ନେବେ, ତାହେଲେ ପରବର୍ତ୍ତୀ ସମୟରେ ସେ ଛୁଟି ଲାପ୍ସ ହେଇଯିବ। ଠିକ୍ ଅଛି, ଇଏ ଥିଲା ଆଜିର ନ୍ୟୁଜ୍, ଆମ ନ୍ୟୁଜ୍ 11/11/2024 ପାଇଁ।
Yeah.